ତ ଭାଇମାନେ, ଫାଇନାଲି ମୁଁ ଆସିକି ମନ୍ଦିର ପାଖରେ ପହଞ୍ଚିଗଲି। ଆଉ ଆପଣମାନେ ଦେଖିପାରୁଥିବେ, ମୋ ସାମ୍ନାରେ ଅଛି ହରିଶଙ୍କର ମନ୍ଦିର, ଯାହାକି ହନୁମାନ ନିଜେ ହାତରେ ଟେକିକି ଆଣିଥିଲେ। ପ୍ରଭୁ ପାଖରେ ଦେଖିପାରୁଥିବେ, ସିକ୍ୟୁରିଟି ଜଗେଇଛନ୍ତି ଭାଇ, କିଛି ବି ରିସ୍କ। ସୋ ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଭାଇମାନେ, ମୁଁ ଅଛି ଆଜି ଭାଇ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆଉ ମୁଁ ବର୍ତ୍ତମାନ ଯାଉଛି ଭାଇ ହରିଶଙ୍କର। ହରିଶଙ୍କର ମୁଁ ବର୍ତ୍ତମାନ ପାଖାପାଖି ହେଇଗଲିଣି। ଏବେ ମୁଁ ବର୍ତ୍ତମାନ, ଆପଣମାନେ ଦେଖିପାରୁଥିବେ, ମୋ ପଛରେ ଅଛି I love Khaprakhol. ଆପଣମାନେ ତ ଶୁଣିଥିବେ ଭାଇ, ଯାହାକି ମୁଁ ତୋତେ ବୁଲେଇ ନେବି ଖପରାଖୋଳ, ଯାହାକି ଗୋଟେ ଫେମସ୍ ସଙ୍ଗଟା ଓଡ଼ିଆର। ମୁଁ ବର୍ତ୍ତମାନ ସେଇ ପ୍ଲେସ୍ରେ ଅଛି, ଯେଉଁଟାକି ମାନେ ଯେଉଁଠିକି ସୁଟ୍ ହେଇଥିଲା କି କ'ଣ ମୁଁ ଜାଣିନି, ବଟ୍ ସେଇ ଯେଉଁ ଖପରାଖୋଳ ଗୀତ ଅଛି, ସେଇ ଯେଉଁ ଖପରାଖୋଳ ଗୀତ ଅଛି, ସେଇ ଗାଁରେ ଅଛି ମୁଁ ବର୍ତ୍ତମାନ। ଆଉ ଏଇଠୁ ହରିଶଙ୍କର ହେଉଛି 20ରୁ 22 କିଲୋମିଟର। ଆଉ ଆପଣମାନେ ଯଦି ଟିଟଲାଗଡ଼ରୁ ହରିଶଙ୍କର ଯିବେ, ତାହେଲେ ଆପଣମାନଙ୍କୁ ଆପ୍ରୋକ୍ସ ଆପଣ 100 କିଲୋମିଟର ପଡ଼ିବ। ଆଉ ବଲାଙ୍ଗୀରରୁ ଆପଣମାନେ ଆସୁଛନ୍ତି ଯଦି, 80 କିଲୋମିଟର ପଡ଼ିବ। ଆଉ ଯଦି ଆପଣମାନେ ରାୟଗଡ଼ାରେ ଆସିବେ, ତାହେଲେ ଆପଣମାନଙ୍କୁ 245ରୁ 250 କିଲୋମିଟର ପଡ଼ିବ। ତ ମୁଁ ବର୍ତ୍ତମାନ ପହଞ୍ଚିଗଲିଣି, ପାଖାପାଖି ହେଇଗଲିଣି। ତ ବର୍ତ୍ତମାନ ମୁଁ ବାହାରୁଛି ଏଇଠୁ, ବାହାରିବା ତ ଆଗରେ ଯାଇକି କଥା ହେବା। ଆଉ ଆପଣମାନେ ସେ ଖପରାଖୋଳ ଗାଁରୁ ଆସିଲା ପରେ ଦେଖିପାରୁଥିବେ, ଏଇଠି ଗୋଟେ ଓଡ଼ିଶା ଟୁରିଜମ ତରଫରୁ ବୋର୍ଡ଼ ମଧ୍ୟ ମରାହେଇଛି, ଶ୍ରୀ ହରିଶଙ୍କର ମନ୍ଦିର ବୋଲି। ଆଉ ଆପଣମାନେ ଏଇଠୁ ଟର୍ନ ଲେଫ୍ଟ ନେଇକି ଯିବେ। ଆଉ ଏଇଠି ହନୁମାନ ମନ୍ଦିର ମଧ୍ୟ ଅଛି, ହନୁମାନଙ୍କୁ ଦର୍ଶନ କରି ମଧ୍ୟ ଆପଣମାନେ ଯାଇପାରିବେ। ଆଉ ଏଇ ହନୁମାନ ମନ୍ଦିର ଆଉ ଓଡ଼ିଶା ଟୁରିଜମ ବୋର୍ଡ଼ଟା ମନେ ରଖିବେ ଆପଣମାନେ। ଏଇଠୁ ଆପଣମାନେ ଖପରାଖୋଳରୁ ଆସିଲା ପରେ ଟର୍ନ ଲେଫ୍ଟ ନେଇକି ଯିବେ। ତ ଚାଲନ୍ତୁ। ତ ଭାଇମାନେ, ମୁଁ ବର୍ତ୍ତମାନ ଆସିକି ଫାଇନାଲି ପହଞ୍ଚିଗଲି ହରିଶଙ୍କର ମନ୍ଦିର ପାଖରେ। ଆଉ ଏଇଟା ହେଉଛି, ଦେଖିପାରୁଥିବେ, ସାମ୍ନାରେ ଅଛି ଏଣ୍ଟ୍ରି ଗେଟ୍ଟା, ଯାହାକି ପୁରା ନୂଆ ଭାବରେ ବନା ହେଉଛି ଏବେ। I think ଏଇଟା କାମ ଚାଲିଛି କି ଶିବରାତ୍ରି ପାଇଁ ଆକ୍ଚୁଆଲି ଡେକୋରେଟ୍ ହେଇଥିଲା କି କାମ ଚାଲିଛି, ମୁଁ ତ ଜାଣିପାରୁନି। ବଟ୍ ଲାଗୁଛି ମୋତେ ଯାହାକି ନୂଆରେ ହିଁ ବନା ହେଉଛି। ଯାହାକି ଆପଣମାନେ ଏକଡ଼ରେ ଦେଖିପାରିବେ, ବହୁତ ସାରା ଦୋକାନ ଗୁଡ଼ାକ ପଡ଼ିଛି ଏକଡ଼ରେ ମଧ୍ୟ, ଏକଡ଼ରେ ମଧ୍ୟ। ଆଉ ବର୍ତ୍ତମାନ ଟାଇମ୍ ଆସିକି ଭାଇ ବହୁତ ଲେଟ୍ ହେଲାଣି, ମାନେ ଘଣ୍ଟେ ପ୍ଲସ୍ ହେଲାଣି। ତ ସେଇଥିପାଇଁ ଅଧା ଦୋକାନ ବନ୍ଦ ହେଇଯାଇଛି I think. ତ ବର୍ତ୍ତମାନ ଆମେ ଯିବା ଭିତରକୁ, ଭିତରକୁ ଯାଇକି ଆପଣଙ୍କୁ ଠାକୁରଙ୍କ ଦର୍ଶନ ମଧ୍ୟ କରିବି। ତ ବର୍ତ୍ତମାନ ଆସିକି ପହଞ୍ଚିଗଲି ଫାଇନାଲି ମନ୍ଦିର ପାଖାପାଖି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଏଇଠି ମୁଁ ପାର୍କିଂ ଟିକଟ୍ ନେଲେ 20 ଟଙ୍କା, ଯାହାକି ମୁଁ ଏଇଠି ଗାଡ଼ି ପାର୍କିଂ କରିଦେଲି। ଆପଣମାନେ ଆସିଲେ ମନ୍ଦିର ପୁରା ପାଖକୁ ଗାଡ଼ି ଆସିଯାଉଛି, ଆପଣମାନେ ଆସିଲେ ଏଇଠି ପାର୍କିଂ କରିପାରିବେ। ତ ବର୍ତ୍ତମାନ ଆମେ ଯିବା ଭିତରକୁ। ତ ଭାଇମାନେ, ଫାଇନାଲି ମୁଁ ଆସିକି ମନ୍ଦିର ପାଖରେ ପହଞ୍ଚିଗଲି। ଆଉ ଦେଖିପାରୁଥିବେ, ଏଇଠି ପୁରା ଡେଭଲପ୍ କରାଯାଇଛି ଏଇ ସିଡ଼ି ଫିଡ଼ି କରିକି। ଆଉ ଏକଡ଼ରେ ମନ୍ଦିର ଏଇଠି ଅଛି, ଆଉ ତା ଫ୍ରଣ୍ଟରେ ହିଁ ଦେଖିପାରୁଥିବେ, ଏଇଠି ରେଷ୍ଟ ହଲ୍ ଟାଇପ୍ର କରିକି ଆପଣମାନେ ଆସିଲେ ଏଇଠି ରେଷ୍ଟ ମଧ୍ୟ ନେଇପାରିବେ। ତ ବର୍ତ୍ତମାନ ମୁଁ ଯାଉଛି ମନ୍ଦିରକୁ, ମନ୍ଦିର ପାଖକୁ ଯିବା। ତ ଚାଲନ୍ତୁ ଯିବା, ଯାଇକି ଦେଖିବା। ବର୍ତ୍ତମାନ ଆସିକି ଦେଖିପାରୁଥିବେ, ମନ୍ଦିର ପାଖରେ ପହଞ୍ଚିଗଲି। ଆଉ ଷ୍ଟାର୍ଟିଂରେ ଆପଣମାନେ ଦେଖିପାରୁଥିବେ, ଗୋଟେ ହନୁମାନ ଷ୍ଟାଚୁ ଅଛି। ଷ୍ଟାଚୁ ସାଇଡ଼୍ରେ ଦେଖିପାରୁଥିବେ, ଏଇଠି ସିଡ଼ି ଅଛି, ଯାହାକି ଆପଣମାନେ ଉପରକୁ ଯାଇପାରିବେ। ଆଉ ଏକଡ଼ରେ ଲେଫ୍ଟ ସାଇଡ଼୍ରେ ଆପଣମାନଙ୍କୁ ଅନ୍ନପ୍ରସାଦ ବିକ୍ରୟ କେନ୍ଦ୍ର, ମାନେ ଅନ୍ନପ୍ରସାଦ ମଧ୍ୟ ଏଇଠି ଆପଣମାନେ ଖାଇପାରିବେ। ଆଉ ତା ସାଇଡ଼୍ରେ ଜୋତା ଷ୍ଟାଣ୍ଡ ମଧ୍ୟ ଅଛି, ଦେଖିପାରୁଥିବେ। ଆଉ କ'ଣ ଲେଖା ହେଇଛି, 5 ଟଙ୍କା ଦେଲେ ଜୋତା ମଧ୍ୟ ଆପଣମାନେ ଜମା କରିପାରିବେ, ଜୋତା, ହେଲମେଟ୍, ବ୍ୟାଗ୍ ଏସବୁ। ତ ବର୍ତ୍ତମାନ ଆପଣମାନେ ଯେଉଁ ଦେଖୁଛନ୍ତି ଭାଇ, ମନ୍ଦିର ପଛରେ ଯେଉଁ ପାହାଡ଼ଟା ଅଛି, ଏହାକୁ କୁହାଯାଏ ଗନ୍ଧମାର୍ଦ୍ଦନ ପର୍ବତ, ଯାହାକି ହନୁମାନ ନିଜେ ହାତରେ ଟେକିକି ଆଣିଥିଲେ। ମୁଁ ବର୍ତ୍ତମାନ ଯିବି ଭାଇ ମନ୍ଦିରକୁ। ଆପଣମାନେ ଦେଖିପାରୁଥିବେ, ବୋର୍ଡ଼ ମରା ହେଇଛି, ଏକଡ଼ରେ ଗଲେ ମନ୍ଦିର ଆଉ ଏକଡ଼ରେ ୱାଟରଫଲ୍। ତ ବର୍ତ୍ତମାନ ମୁଁ ଏକଡ଼ରେ ଯାଉଛି ମନ୍ଦିରକୁ, ମନ୍ଦିର ଦର୍ଶନ କରିବି, ଆପଣମାନଙ୍କୁ ମଧ୍ୟ କରେଇବି। ତ ବର୍ତ୍ତମାନ ମୁଁ ଯାଉଛି ମନ୍ଦିରକୁ। ଏଇଟା ଗୋଟେ ଜିନିଷ ଭଲ ଲାଗିଲା ଭାଇ, ଯେଉଁଭଳି ପ୍ରବଳ ଖରା ଭାଇ, ଖରାରେ ଏଇଟା ରେଡ଼୍ ମ୍ୟାଟ୍ଟା ଗୋଟେ ବିଛେଇଛନ୍ତି, ଏଇଟା ଭଲ ଲାଗିଲା। ଏଇଠୁ ଚାଲିଲେ ଭାଇ ଶାନ୍ତି ମିଳୁଛି ଭାଇ। ଯଦି ଏକଡ଼କୁ ମୁଁ ପଳେଇଲି, ଗୋଟେ ଷ୍ଟେପ୍ ପକେଇଲି ଭାଇ, ପାଦ ଲିଟରାଲି ପଡ଼ୁଛି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିର, ଯାହାକି ହରିଶଙ୍କର ମନ୍ଦିର ଦେଖିପାରୁଥିବେ। ବର୍ତ୍ତମାନ ମନ୍ଦିର ଯଦି ଖୋଲା ଥିବ, ଆମେ ଦର୍ଶନ କରିବା। ଆକ୍ଚୁଆଲି ଟାଇମ୍ ଆସିକି 2ଟା ହେଇଗଲାଣି, ତ ସେଇଥିପାଇଁ ମୁଁ ଜାଣିନି ମନ୍ଦିର ଖୋଲା ଥିବ କି ନାହିଁ। ପୁରା ଦେଖିବା, ଯଦି ଖୋଲା ଅଛି ମାନେ ଆମେ ଦର୍ଶନ କରିବା। ତ ଭାଇମାନେ, ଫାଇନାଲି ମୁଁ ଆସିକି ମନ୍ଦିର ପାଖରେ ପହଞ୍ଚିଗଲି। ଆଉ ଆପଣମାନେ ଦେଖିପାରୁଥିବେ, ମୋ ସାମ୍ନାରେ ଅଛି ହରିଶଙ୍କର ମନ୍ଦିର, ଯାହାକି ମୁଖ୍ୟ ମନ୍ଦିର, ଆପଣମାନେ ଲେଖା ମଧ୍ୟ ହେଇଛି। ଆଉ ଆକ୍ଚୁଆଲି ମୁଁ ଦର୍ଶନ କରିକି ଆସିଗଲି, କାହିଁକିନା ଭିତରେ ଫଟୋଗ୍ରାଫି ଏଲାଉ ନାହିଁ, ତ କ୍ୟାମେରା ଭିତରକୁ ନେଲିନି। ମୁଁ ଆକ୍ଚୁଆଲି ଦର୍ଶନ କରିକି ଆସିଗଲି। ଆପଣମାନେ ଆସିଲେ ଦର୍ଶନ ନିଜେ ହିଁ ଯାଇକି କରିପାରିବେ। ଭିତରକୁ ଯଦି କ୍ୟାମେରା ଏଲାଉ ହେଇଥାନ୍ତା, ତ ମୁଁ ଆପଣମାନଙ୍କୁ ଦର୍ଶନ କରିଥାନ୍ତି, ବଟ୍ ସରି ଭାଇ, ଭିତରକୁ କ୍ୟାମେରା ଏଲାଉ ନାହିଁ। ବାହାରୁ ଆପଣମାନେ ଦେଖିପାରୁଥିବେ, ମନ୍ଦିର ଦେଖା ହିଁ ଯାଉନି ଟୋଟାଲି, କାହିଁକିନା ଖରା ପଡ଼ୁଛି, ତ ସେଇଥିପାଇଁ ଦେଖାଯାଉନି। ଆଉ ବର୍ତ୍ତମାନ ସାଇଡ଼୍ରେ ଯେଉଁ ଯେଉଁ ମନ୍ଦିର ଅଛି, ଆମେ ସେଇ ମନ୍ଦିରକୁ ମଧ୍ୟ ଯିବା, ଦର୍ଶନ କରିବା ସବୁ ଠାକୁରଙ୍କୁ। ଆଉ ଏକଡ଼ରେ ଦେଖିପାରୁଥିବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏଇ ମନ୍ଦିର ମଧ୍ୟ ଆପଣମାନେ ପାଇଯିବେ। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ଭାଇ। ଜଗନ୍ନାଥ ମୂର୍ତ୍ତିଟା ଗୋଟେ ବଡ଼ ମୂର୍ତ୍ତିଟା ରଖାହେଇଛି। ଏଇଠି ଅଛି ଯାହାକି ଆମର ହରିଶଙ୍କର ମନ୍ଦିର। ତା ପାଖରେ ହିଁ ଦେଖିପାରୁଥିବେ ଜଗା ମନ୍ଦିର ମଧ୍ୟ ଆପଣମାନେ ଦର୍ଶନ କରିବାକୁ ପାଇଯିବେ। ଆଉ ଏଇ ଯେଉଁ ହରିଶଙ୍କର ବୋଲି ମନ୍ଦିରକୁ ନାଁ ଦିଆଯାଇଛି ଭାଇ, ମାନେ ହରି ଆଉ ଶଙ୍କର ମିଶିକି ପୂଜା ପାଆନ୍ତି। ମାନେ ହରି ଆଉ ଶଙ୍କର, ମାନେ ଭଗବାନ ମହାଦେବ ଏଇଠି ମିଶିକି ପୂଜା ପାଆନ୍ତି, ଆଉ ସେଇଥିପାଇଁ ଏଇଟାକୁ ହରିଶଙ୍କର ନାଁ ଦିଆଯାଇଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଅଛି, ଏଇଟା ହେଉଛି ଭୈରବୀ ମନ୍ଦିର, ଏଇଟା ହେଉଛି ଶିବ ମନ୍ଦିର, ଯାହାକି ଆପଣମାନଙ୍କୁ ଦେଖେଇଲି ଫାଷ୍ଟ ଷ୍ଟାର୍ଟିଂରେ। ସାଇଡ଼୍ରେ ହିଁ ଭୈରବୀ ମନ୍ଦିର ମଧ୍ୟ ଦର୍ଶନ କରିବାକୁ ପାଇଯିବେ ଏବେ, ବଟ୍ ଏବେ ବନ୍ଦ ଅଛି ମନ୍ଦିରଟା। ଆପଣମାନେ ସକାଳେ ଯଦି ଆସିବେ, ଦର୍ଶନ କରିବାକୁ ପାଇଯିବେ। ଆଉ ମନ୍ଦିର ସାଇଡ଼୍ରେ ଦେଖିପାରୁଥିବେ, ବହୁତ ସୁନ୍ଦର ଗୋଟେ ଛୋଟ ୱାଟରଫଲ୍ଟା ଆସୁଛି। ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ଦେଖାଯାଉଛି ଭାଇ। ସେଇଠୁ ୱାଟରଫଲ୍ ଆସିକି ଏଇଠି ଗୋଟେ କୁଣ୍ଡ ଟାଇପ୍ର ହେଇଛି, ଦେଖିପାରୁଥିବେ ଆପଣମାନେ ପାଣିର। ତ ସେଇ କଡ଼କୁ ମଧ୍ୟ ଆମେ ଯିବା, ସେ କଡ଼କୁ ଯାଇକି ମଧ୍ୟ ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ ତ ଯେମିତିକି ଦର୍ଶନ କରାଇଲି ମନ୍ଦିର, ବର୍ତ୍ତମାନ ମୁଁ ଯାଉଛି ୱାଟରଫଲ୍ ବା ଜଳପ୍ରପାତ ଲେଖା ହେଇଛି, ଦେଖିପାରୁଥିବେ ଏକଡ଼କୁ। ତ ଆପଣଙ୍କୁ ଯାଇକି ୱାଟରଫଲ୍ ମଧ୍ୟ ଏକଡ଼ ଯାହା ଅଛି, ସେ ଉପରୁ ଯାହା ଆପଣମାନେ ଦେଖେଇଲି, ସେଇଟା ମଧ୍ୟ ଦେଖେଇବି। ଆଉ ଏଇଠି ଗୋଟେ କୁଣ୍ଡଟା ଅଛି ଭାଇ, କୁଣ୍ଡ ସେତେ କ୍ଲିନ୍ ନାହିଁ ଭାଇ, ଦେଖିପାରୁଥିବେ। ଚଳିବ, ଠିକ୍ଠାକ୍ ଅଛି କୁଣ୍ଡ। ଦେଖିପାରୁଥିବେ, ଏଇଠି ଗୋଟେ କୁଣ୍ଡ ଅଛି, ଯାହାକି ଆପଣମାନେ ଗୋଡ଼ ଫୋଡ଼ ଧୋଇ ପାରିବେ। ଏଇଠି ଆସିକି ଧୋଇକି ଆପଣମାନେ ଦର୍ଶନ କରିପାରିବେ ଯାଇକି। ତ ବର୍ତ୍ତମାନ ଆମେ ଯିବା ଏକଡ଼କୁ। ଏକଡ଼କୁ ଯାଇକି ଗୋଟେ ବ୍ରିଜଟା ଅଛି, ଯାହାକି ଦେଖିବା ଡେଭଲପମେଣ୍ଟ ଭାଇ ପୁରା ମସ୍ତ ଅଛି ଭାଇ। ଆପଣମାନେ ଦେଖିପାରୁଥିବେ, ପୁରାପୁରି ଡେଭଲପମେଣ୍ଟ ଏରିଆର ପୁରା ମସ୍ତ ଅଛି। ତ ଏଇଟା ହିଁ, ଏଇ ଗୋଟେ ଜିନିଷ ହିଁ ମୋତେ ଭଲ ଲାଗିଲା, ଯାହାକି ହରିଶଙ୍କରର ଡେଭଲପମେଣ୍ଟ। ତ ବର୍ତ୍ତମାନ ଆମେ ଯିବା ସେକଡ଼ରେ, ସେଇ ରାସ୍ତା ଯାହା ଅଛି ଆପଣ ଯିବା, ଯାଇକି ଆପଣମାନଙ୍କୁ ଦେଖେଇବି। ଗୋଟେ ଜିନିଷ ଏଇଠିର ଭଲ ଲାଗିଲା ଭାଇ, ଏଇଠିର କ୍ଲିନନେସ୍ ଦେଖିପାରୁଥିବେ। ପୁରାପୁରି ଭାଇ ଝାଡ଼ୁ ଫାଡ଼ୁ ମରାଇକି ଏନି ଟାଇମ୍ ଭାଇ କ୍ଲିନନେସ୍ ଚାଲିଛି। ଆଉ ଜାଗା ଜାଗାରେ ଆପଣମାନଙ୍କୁ ସେମିତିଆ ଡଷ୍ଟବିନ୍ ମଧ୍ୟ ଦେଖିବାକୁ ପାଇଯିବେ। ଏଇ ଗୋଟେ ଜିନିଷ ମଧ୍ୟ ହରିଶଙ୍କର ଭଲ ଲାଗିଲା। ଦେଖିପାରୁଥିବେ, ପୁରା ଭାଇ ଏରିଆକୁ ପୁରା କ୍ଲିନ୍ କରାଯାଉଛି। ଲୋକମାନେ ଆସିକି ଯେତେ ଥର ଗନ୍ଧିଆ କରୁଛନ୍ତି, ବାର ବାର କ୍ଲିନ୍ କରାଯାଉଛି। ଆଉ ଆପଣମାନେ ୱାଟରଫଲ୍କୁ ଯିବା ରାସ୍ତାରେ ଦେଖିପାରୁଥିବେ, ଏଇଠି ଲେଖା ହେଇଛି "I love Harishankar", ଯାହାକି ଭାଇ ଏଇଠି ଫଟୋ ସୁଟ୍ କରନ୍ତି ସବୁ। ଆପଣମାନେ ଆସିଲେ ମଧ୍ୟ ଏଇଠି ଫଟୋ ସୁଟ୍ କରିପାରିବେ। ଆଉ ଏକଡ଼ରେ ଦେଖିପାରୁଥିବେ, ଗୋଟେ ଛୋଟିଆ ୱାଟରଫଲ୍ଟା ଅଛି। ଆଉ ଏ ସିଡ଼ି କେଉଁଠିକି ଯାଉଛି ଭାଇ, ମୁଁ ତ ଜାଣିନି, ବଟ୍ ଦେଖିବା ଆମେ ଟ୍ରାଏ କରିବା ଉପରକୁ ଯିବା ପାଇଁ। ସିଡ଼ି ଉପରକୁ ଯିବା ପାଇଁ କ'ଣ ଅଛି କ'ଣ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଦେଖିପାରୁଥିବେ, ବର୍ତ୍ତମାନ ଆସିକି ୱାଟରଫଲ୍ ପାଖରେ ପହଞ୍ଚିଗଲି। ଆଉ ଗୋଟେ ଜିନିଷ ବେଷ୍ଟ ଲାଗିଲା ଭାଇ, ୱାଟରଫଲ୍ ପାଖରେ ଦେଖିପାରୁଥିବେ ସିକ୍ୟୁରିଟି ଜଗେଇଛନ୍ତି ଭାଇ। କିଛି ବି ରିସ୍କ ହେଲା ମାନେ ସିକ୍ୟୁରିଟି ଅଛନ୍ତି। ଏଇ ଜିନିଷଟା ଭଲ ଲାଗିଲା ଭାଇ। ମାନେ ମନ୍ଦିରକୁ ପୁରା ମେଣ୍ଟେନ୍ କରାଯାଉଛି ଭାଇ। କେମିତି ଲୋକମାନେ ଗାଧଉଛନ୍ତି, ଆରାମସେ ଗାଧେଇ ପାରିବେ, ସବୁ କିଛି ଭାଇ ପୁରା ମେଣ୍ଟେନ୍ କରାଯାଉଛି। ଆଉ ରିସ୍କ ବି ସେତେ ନାହିଁ, ଛୋଟିଆ ୱାଟରଫଲ୍ଟା, ପାଣି ବି ବହୁତ ଆସୁନି। ସେଥିପାଇଁ ଆପଣମାନେ ଆସିଲେ ଏଇଠି ଗାଧେଇ ମଧ୍ୟ ପାରିବେ। ମୁଁ ସବୁ ଭିଡ଼ିଓରେ କୁହେ ଭାଇ, କେହି ମଧ୍ୟ ଗାଧେଇବିନି, ବଟ୍ ହରିଶଙ୍କର ଯେଉଁ ୱାଟରଫଲ୍ଟା ଅଛି, ସେତେ ରିସ୍କ ନାହିଁ। ଆପଣମାନେ ଆସିଲେ ଆରାମସେ ଗାଧେଇ ପାରିବେ। ଲୋକ ଦେଖିପାରୁଥିବେ ଯାହାକି ଗାଧଉଛନ୍ତି ଅଲରେଡ଼ି। ଭାଇ ନାଇଁ, ମୁଁ ବର୍ତ୍ତମାନ ଯାଉଛି ଭାଇ ଉପରକୁ। ଦେଖିପାରୁଥିବେ, ସିଢ଼ି ଚଢ଼ିକି ଗୋଟେ ୱାଟରଫଲ୍ଟା ଆକ୍ଚୁଆଲି ଅଛି କହୁଛନ୍ତି। ତ ଦେଖିବା କେମିତି କ'ଣ ୱାଟରଫଲ୍ ଅଛି କ'ଣ ନାହିଁ, ଦେଖେଇବି ଭାଇ। ଅଲରେଡ଼ି ଲେଟ୍ ହେଲାଣି ଭାଇ, 3ଟା ପାଖାପାଖି ହେଲାଣି। ମୁଁ ଆକ୍ଚୁଆଲି ଖାଇନି ଭାଇ ଟୋଟାଲି, ତ ହାଲିଆ ବି ଲାଗୁଛି। ଉପରକୁ ଚଢ଼ୁଛି ଆପଣମାନଙ୍କୁ ଦେଖେଇବା ପାଇଁ। ତ ବର୍ତ୍ତମାନ ଚାଲ ଉପରକୁ ଯିବା, ଆପଣମାନଙ୍କୁ ୱାଟରଫଲ୍ ମଧ୍ୟ ଦେଖେଇବି। ଏଇଠୁ ଦେଖିପାରୁଥିବେ, ରାସ୍ତା କିଛି ଏମିତି ଅଛି ଭାଇ। ପ୍ରବଳ ହାଲିଆ ଲାଗିଲା ଭାଇ, ଏକଡ଼ୁ ଟିକେ ଚଢ଼ିକି ଆସିବେ, ହାଲିଆ ଲାଗିଲା, କାହିଁକି ଟୋଟାଲି ଖାଇନି। ଏଠି ଗୋଟେ ଛୋଟିଆ ବ୍ରିଜଟା ଅଛି, ବ୍ରିଜ୍ ଦେଇକି ମୁଁ ଯାଉଛି ବର୍ତ୍ତମାନ ୱାଟରଫଲ୍ ପାଖକୁ। ତ ଫାଇନାଲି ଦେଖିପାରୁଥିବେ, ଏଇଟା ଗୋଟେ ବହୁତ ସୁନ୍ଦର ୱାଟରଫଲ୍ଟା। ମୁଁ ଆସିକି ଯାହାକି ପହଞ୍ଚିଗଲି। ମାନେ ଦେଖିପାରୁଥିବେ, ଫାଇନାଲି ମୁଁ ଆସିକି ୱାଟରଫଲ୍ ପାଖରେ ପହଞ୍ଚିଗଲି, ଯାହାକି ବହୁତ ସୁନ୍ଦର ଅଛି ଭାଇ। ଆପଣମାନେ ହରିଶଙ୍କର ଆସିଛନ୍ତି ମାନେ ଟିକେ ଚଢ଼ିକି ଆସିବେ ଭାଇ। ଚଢ଼ିକି ଆସିଲା ପରେ ଏଇ ୱାଟରଫଲ୍ଟା ଆପଣମାନେ ଦେଖିବାକୁ ପାଇବେ। ବହୁତ ସୁନ୍ଦର ଅଛି ଭାଇ ୱାଟରଫଲ୍ଟା। ଏଠି ଗୋଟେ I think ଏଇଟା ମନ୍ଦିରଟା ଅଛି, ଯାହାକି ନୃସିଂହ ଦେବତା ଏଇଠି ଅଛନ୍ତି, ଦେଖିପାରୁଥିବେ। ତ ଚାଲନ୍ତୁ, ଆପଣମାନଙ୍କୁ ଯାଇକି ଦର୍ଶନ କରାଉଛି। ଆଉ ଯେମିତିକି ଆପଣମାନଙ୍କୁ ଦେଖେଇଲି, ଆଉ ସେଇଟା ଗୋଟେ ୱାଟରଫଲ୍ ଆପଣମାନଙ୍କୁ ଦେଖେଇଲି। ଆଉ ଏକଡ଼ରେ ମଧ୍ୟ ଆଉ ଗୋଟେ ୱାଟରଫଲ୍ ଅଛି, ଦେଖିପାରୁଥିବେ। ଏଇଟା ମଧ୍ୟ ଗୋଟେ ଛୋଟିଆ ୱାଟରଫଲ୍ଟା ସେମ୍ ଭାଇ। ସେଇଟା ମୋତେ ସୁନ୍ଦର ଲାଗିଲା ଭାଇ, ଯାହାକି ତଳେ ଅଛି। ଏଇ ୱାଟରଫଲ୍ଟା, ଏଇ ତଳ ୱାଟରଫଲ୍ ମୋତେ ସୁନ୍ଦର ଲାଗିଲା। ଏଇ ୱାଟରଫଲ୍କୁ ମଧ୍ୟ ଆପଣମାନେ ଏକଡ଼ୁ ଯାଇକି ଏମିତି ଭିଜିଟ୍ କରିପାରିବେ। ଆକ୍ଚୁଆଲି ମୁଁ ଯାଉନି ଭାଇ, କାହିଁକିନା ମୋ ପାଖରେ ଟାଇମ୍ ନାହିଁ। ଆଉ ଆପଣମାନେ ତ ଦେଖେଇଲି ଭାଇ, ୱାଟରଫଲ୍ ବହୁତ ସୁନ୍ଦର ଅଛି ଭାଇ। ଆପଣମାନେ ଆସିଲେ ଭିଜିଟ୍ କରିପାରିବେ। ବଟ୍ ଭାଇ, ତଳକୁ ଓହ୍ଲେଇଲା ବେଳେ ଭାଇ ଡର ଲାଗୁଛି ଭାଇ, କାହିଁକିନା ପୁରା ଉଚ୍ଚା ଉଚ୍ଚାରେ ସିଡ଼ି କରାହେଇଛି। ତ ସେଇଥିପାଇଁ ଆକ୍ଚୁଆଲି ମୋତେ ଡର ଲାଗୁଛି ତଳକୁ ଓହ୍ଲେଇବା ପାଇଁ। ଆଉ ଭାଇ ନା, ମୁଁ ଏଇ ହରିଶଙ୍କରର ହିଷ୍ଟ୍ରି କିଛି ପଚାରିଲି ଭାଇ ଲୋକମାନଙ୍କୁ। ମୁଁ ଜାଣିବାକୁ ପାଇଲି ଯେ ଏଇଠି ଭାଇ ଆମର ଯିଏ ଦୁଇଟା ଆଦିବାସୀ କନ୍ଧ ପ୍ରଜାତିର ଲୋକମାନେ ଖୋଳିବାକୁ ଆସିଥିଲେ, ଲାଇକ୍ କନ୍ଦା ଖୋଳୁଥିଲେ, ସେତେବେଳେ ତାଙ୍କ ଶାବଳଟା ବାଜିକି ଶିବଲିଙ୍ଗର ସ୍ଥାପିତ ହୋଇଥିଲା, ମାନେ ଶିବଲିଙ୍ଗ ବାହାରିଥିଲା। ତ ସେଇଠୁ ଏଇଠି ହରି ଆଉ ଶଙ୍କର ଦୁହେଁ ପୂଜା ପାଆନ୍ତି। ତ ଆପଣମାନେ ତ ଦେଖେଇଲି ଭାଇ, ପୁରା ହରିଶଙ୍କର ଆପଣମାନଙ୍କୁ ଏକ୍ସପ୍ଲୋର କରେଇଲି। ତ ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରିବା ଭାଇ। ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାଟା କେହି ବି ଭୁଲିବେନି।